ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର, ପୁଣି ଆରସିବିର ଅଧିନାୟକ ହେବେ ବିରାଟ କୋହଲି, ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା। જ્યાં ଦର୍ଶକ ବନ୍ଧୁ, ଦିୱାଲି ଧମାକା ବଡ଼ ଖବର ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି ଆଇପିଏଲ୍ରୁ କି ବର୍ତ୍ତମାନ ପୁଣି ଥରେ ଆରସିବିର ଅଧୀନାୟକ ହେବେ ବିରାଟ କୋହଲି। ତ କ'ଣ ରହିଛି ଏହା ପଛରେ ଅପଡେଟ୍? ସତରେ କ'ଣ ପୁଣି ଥରେ ଆରସିବିର ଅଧିନାୟକ ହେବାକୁ ଯାଉଛନ୍ତି ବିରାଟ କୋହଲି? ତ ଜାଣିବା ସାରା ଅପଡେଟ୍ ଗୋଟି କରିକି ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ବିରାଟ କୋହଲି ଭାରତୀୟ କ୍ରିକେଟ ଟିମ୍ର ଜଣେ ସଫଳ କ୍ରିକେଟର। ତାଙ୍କ ନାଁରେ ଅନେକ ରେକର୍ଡ ରହିଛି। ପଲ୍ଲୀଠୁ ଦିଲ୍ଲୀ ସବୁଠି ତାଙ୍କ ପ୍ରଶଂସକ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଆଗକୁ ଆସୁଛି ଆଇପିଏଲ୍ 2025, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ବର୍ତ୍ତମାନ ବିରାଟ ପୁଣି ଅଧିନାୟକ ହେବେ, ଖବର ବେଶ ଆଲୋଚନା ସୃଷ୍ଟି କରିଛି। 2025ରେ ଆରସିବିର ଅଧିନାୟକ ଭାବେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ବିରାଟ କୋହଲି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଛି। କୋହଲି 2013 ମସିହାରେ ଆରସିବିର ନେତୃତ୍ୱ ମିଳିଥିଲା। ତେବେ ସେବେଠାରୁ ସେ ନଅ ସଂସ୍କରଣ ଆରସିବିର ସେ ଅଧିନାୟକ ରହିଥିଲେ। କିନ୍ତୁ 2021 ସିଜନ ପରେ ସେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଗତ ତିନୋଟି ସଂସ୍କରଣ ହେବ ବିରାଟଙ୍କ ସ୍ଥାନରେ ଫାଫ ଡୁପ୍ଲେସି ଆରସିବିର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। କୋହଲିଙ୍କ ନେତୃତ୍ୱରେ ଆରସିବି ଥରେ ମାତ୍ର ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। କୋହଲି ଏନେଇ ସିଧାସଳଖ ମୁହଁ ଖୋଲି ନାହାନ୍ତି, କିନ୍ତୁ 2025ରେ ଆରସିବିର ଅଧିନାୟକ ଭାବେ ରିଟର୍ଣ୍ଣ କରିବାକୁ ଯାଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। જ્યાં ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏ ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ବିରାଟ କୋହଲି ନିଜେ ଏହା ପ୍ରକାଶ କରିଛନ୍ତି ଯେ କି ଯଦି 2025ରେ ଏମିତି ଗୋଟେ ସିଜନରେ ଅଧିନାୟକତ୍ୱ କରିବାକୁ ମୋତେ ସୁଯୋଗ ମିଳେ, ତାହେଲେ ମୁଁ କରିବି। ମାନେ ଗୋଟିଏ ବର୍ଷ ପାଇଁ ମୁଁ କରିବାକୁ ଆଗ୍ରହ ଅଛି, ଏମିତି ମତ ପ୍ରକାଶ ବିରାଟ କୋହଲି କରିଛନ୍ତି। ତ ଏହିଭଳି ଭାବରେ ଡୁପ୍ଲେସିଙ୍କୁ ବର୍ତ୍ତମାନ 40 ବର୍ଷ ହେଇସାରିଛି। ଡୁପ୍ଲେସିଙ୍କର କ୍ୟାପ୍ଟେନ୍ସିରେ ପ୍ରଦର୍ଶନ ଏତେ ଭଲ ନାହିଁ। ତ ଆରସିବିର ଅଧିନାୟକ ପଦରୁ ଡୁପ୍ଲେସି ହଟିବେ ଆଉ ନୂଆ ଅଧିନାୟକ କିଏ ହେବେ, ଏମିତି ମଧ୍ୟ ଜୋରସୋରରେ ଚର୍ଚ୍ଚା ଲାଗିଛି। କେଏଲ୍ ରାହୁଲଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କିନ୍ତୁ କେଏଲ୍ ରାହୁଲ ହେଇପାରିବେ ନାହିଁ। ଏମିତି ଲାଗୁଛି ବିରାଟ କୋହଲି ପୁଣି ଥରେ ଆରସିବିର ଅଧିନାୟକ ହେବେ। ଜୋରସୋର ଚର୍ଚ୍ଚା ଧରିଛି, ମାନେ ବିରାଟ କୋହଲି, କିଙ୍ଗ କୋହଲି ଆରସିବିର କ୍ୟାପ୍ଟେନ୍ ହେବେ। ସମସ୍ତେ ପ୍ରଶଂସକମାନେ ଆଶା ରଖିଛନ୍ତି, ଆଶା ଦାବି କରୁଛନ୍ତି ବିରାଟ କୋହଲି କ୍ୟାପ୍ଟେନ୍ ବାପସ ଆସନ୍ତୁ, ଆରସିବିର କ୍ୟାପ୍ଟେନ୍ ବିରାଟ କୋହଲି ହୁଅନ୍ତୁ ଆଉ 2025ରେ ପ୍ରଥମ ଥର ପାଇଁ ମାନେ ଚାମ୍ପିୟନ୍ସ ଟ୍ରଫି, ମାନେ ଆଇପିଏଲ୍ ଟ୍ରଫି ଉଠାନ୍ତୁ ବୋଲି ଭାରତୀୟ ଫ୍ୟାନ୍ସ ମାନେ ଇଚ୍ଛା ପ୍ରକାଶ କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଆରସିବିର ଅଧିନାୟକ ହେବେ ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।